ରାୟଗଡ଼ା ଜିଲ୍ଲା ବ୍ୟବସାୟିକ ନଗରୀ ମୁନିଗୁଡ଼ାର ମୁଖ୍ୟ ସଡ଼କର ସ୍ଥାୟୀ ସୁଧାର ଓ ଅସ୍ଥାୟୀ ବସ୍ଷ୍ଟାଣ୍ଡ ବ୍ୟବସ୍ଥା ସପ୍ତାହ ମଧ୍ୟରେ ସମାଧାନ କରାନଗଲେ ମୁନିଗୁଡ଼ା ବଣିକ ସଂଘ ତରଫରୁ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବାକୁ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ଚେତାବନୀ ଦିଆଯାଇଛି। ପ୍ରକାଶ ଥାଉ କି, ମୁନିଗୁଡ଼ା ଅଞ୍ଚଳ ଦେଇ ଯାଇଥିବା ମୁନିଗୁଡ଼ା ଭବାନୀପାଟଣା ଏବଂ ମୁନିଗୁଡ଼ା ବାଲିଗୁଡ଼ା ମୁଖ୍ୟ ରାଜରାସ୍ତାର ଦୁରାବସ୍ଥା, ଡ୍ରେନେଜ ସମସ୍ୟା, ବସ୍ଷ୍ଟାଣ୍ଡର ଅଚଳ ଅବସ୍ଥାକୁ ନେଇ ଅସ୍ଥାୟୀ ବସ୍ଷ୍ଟାଣ୍ଡ ବ୍ୟବସ୍ଥା କରିବାକୁ ବିଭିନ୍ନ ସମୟରେ ମୁନିଗୁଡ଼ା ବଣିକ ସଂଘ, ମୁନିଗୁଡ଼ା ବିକାଶ ପରିଷଦ, ମୁନିଗୁଡ଼ା ପ୍ରେସ୍ କ୍ଲବ ତରଫରୁ ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ମୌଖିକ ଓ ଲିଖିତ ଭାବେ ବାରମ୍ବାର ଗୁହାରି କଲା ପରେ ମଧ୍ୟ ତାହା ଖାଲି ଫମ୍ପା ପ୍ରତିଶ୍ରୁତିରେ ସୀମିତ ରହିଗଲା ସିନା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ମୁନିଗୁଡ଼ା ମୁଖ୍ୟ ସଡ଼କକୁ ନେଇ ବାରମ୍ବାର ବିଭିନ୍ନ ଖବରକାଗଜ ପ୍ରକାଶ ପାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗୁନାହିଁ। ମୁନିଗୁଡ଼ା ତିନିକୁଣିଆ ଛକଠାରୁ ମୁନିଖୋଲ ମଶାଣି ନାଳ ପର୍ଯ୍ୟନ୍ତ ରାସ୍ତା ଏତେ କଦର୍ଯ୍ୟ ହେଇଛି ଯେ କୌଣସି ବ୍ୟକ୍ତି ସେହି ରାସ୍ତା ପାରି ହେଇ ଯିବାକୁ ହେଲେ ପ୍ରଥମେ ଭଗବାନଙ୍କ ନାମ ନେବାକୁ ପଡୁଛି। ଏଣୁ ମୁନିଗୁଡ଼ା ବଣିକ ସଂଘ ଜିଲ୍ଲା ଓ ବ୍ଲକ ପ୍ରଶାସନର ମୁନିଗୁଡ଼ା ପ୍ରତି ଚରମ ଅବହେଳାର ବିସ୍ମିତ ହେବା ସହ ଆଗାମୀ ସପ୍ତାହ ମଧ୍ୟରେ ରାସ୍ତାଘାଟ, ଡ୍ରେନେଜ ଓ ଅସ୍ଥାୟୀ ବସ୍ଷ୍ଟାଣ୍ଡର ବ୍ୟବସ୍ଥା ନକଲେ ସହଭାଗୀ ସଂଘ ଓ ଅନୁଷ୍ଠାନମାନଙ୍କ ସହାୟତାରେ ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଲିଖିତ ଭାବେ ମୁନିଗୁଡ଼ା ବ୍ଲକ ପ୍ରଶାସନକୁ ଜଣାଇ ଦିଆଯାଇଛି। ଏହି ଲିଖିତ ପତ୍ରକାର କପି ଜିଲ୍ଲାପାଳ ରାୟଗଡ଼ା, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ, ତହସିଲଦାର ଅମନିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରୀଙ୍କୁ ପ୍ରଦାନ ମଧ୍ୟ କରିଛନ୍ତି। ଏ ବିଷୟକୁ ନେଇ ବଣିକ ସଂଘର ସଭାପତି ଚିନ୍ତାମଣି ସାହୁ କହିଛନ୍ତି ଯେ ଆମ୍ଭେ ମୁନିଗୁଡ଼ାବାସୀ ଅନେକ ସମସ୍ୟା ଭିତରେ ଗତି କରୁଛନ୍ତି। ମୁନିଗୁଡ଼ା ରାସ୍ତାଘାଟ, ଡ୍ରେନେଜ ଓ ବସ୍ଷ୍ଟାଣ୍ଡ ସମସ୍ୟାକୁ ନେଇ ଆମେ ଜିଲ୍ଲାପାଳଙ୍କ ଠାରୁ ମନ୍ତ୍ରୀ ଓ ବ୍ଲକ ପ୍ରଶାସନ ସମସ୍ତଙ୍କୁ ଜଣାଇ ଜଣାଇ ନୟାନ୍ତ ହେଲୁଣି, କେହି ଶୁଣୁନାହାନ୍ତି। ଏଣୁ ସମସ୍ୟାର ସମାଧାନ ନହେଲେ ବାଧ୍ୟ ହୋଇ ଆନ୍ଦୋଳନରେ ରାସ୍ତା ଆପଣାଇବୁ ବୋଲି କହିଛନ୍ତି। ରାୟଗଡ଼ାରୁ ଧନୁ କୁଶିଲିଆଙ୍କ ରିପୋର୍ଟ, ଏମ୍ବିଟିଭି।